ଆଉ 2 ଜଣ ପିଲା ଆବସେଣ୍ଟ ରହିଛନ୍ତି। ରୋଶନ ସ୍ୱାଇଁ, ଦୀପିକା ଭୋଇ। ପଞ୍ଚମ ଶ୍ରେଣୀ ତୃତୀୟ, ସାଧୁଆ ପ୍ରାଥମିକ ବିଦ୍ୟାଳୟ। ଆସିଛି ରୋଶନ ସ୍ୱାଇଁ? ସାଧୁଆ ପ୍ରାଥମିକ ବିଦ୍ୟାଳୟ, ରୋଶନ ସ୍ୱାଇଁ, ତୃତୀୟ ଶ୍ରେଣୀ ଛାତ୍ରୀ। ନାଇଁ, ଆସିନି। ପଢ଼ କଣ? ହଁ, ତାକୁ ଡାକିଦେବା, ଡାକିଦେବା।
ପାଠ ପଢ଼ିବା ପାଇଁ କଟକ ଆସିଲେ। ତାଙ୍କ ପୋଷାକ ଦେଖି ସମସ୍ତେ ତାଙ୍କୁ ମନା କରିଦେଲେ। ସେ ଗୋଟେ ଧୋତି ପିନ୍ଧିଦେଲେ ଓ କାନ୍ଧରେ ଗୋଟେ ଚାଦର ପକାଇଦେଲେ।
ରବି।
ଆଜ୍ଞା।
କଥା ହେଇସାରିଲୁଣି? କଥା।
ହଁ, ମୁଁ ଟିକେ ପରେ କଥା ହେବି।
ଗୋଟେ
ସରିଯିବ।
ନା ତ ବ୍ୟାନର ଏଠି ପଡ଼ୁଛନ୍ତି।
ହଁ।
କି ସ୍କୁଲର ଇଏଟା କି ବ୍ୟାନର କି ଗେଟ୍ ଏଠି ରହିଗଲା ଇଏ ଉପରେ ନା?
ହଁ, ଭାଇନାଙ୍କର ନମ୍ବର।
ହଁ, ଇଆଡ଼େ
ପିଲାଙ୍କର ଯେତେବେଳେ ଟପିକ୍ ଚେଞ୍ଜ କରାଗଲା, ପିଲା ସେଇଟା ହେଇଥିଲେ ସେ ଘରୁ ସେଟାକୁ।
ତୋ ଇଏଟା ରଖେ, ମୋରଟା ଧର। ହଁ, ଶୁଣ, ତୋଟା ରଖ, ମୋରଟା ଧରିବ। ପୁରା ପାଖରେ ମୋର ଭିଜୁଆଲଟା ନେବ, ଖାଲି ଭଏସଟା ମନକୁ ତ ରେକର୍ଡ଼ିଂ ହେବ। ଏଠି ପା ଅଛି। ଏଇଠି ହାତ ନାଲିରେ ହାତ ମାରିଲେ ଚାଲିବ।
ଗୋପବନ୍ଧୁଙ୍କ ଜୟନ୍ତୀ ପାଇଁ ଆଜି ସୁଆନରେ ଛାତ୍ରଛାତ୍ରୀ, ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ କବିତା, ବକ୍ତୃତା, ପ୍ରବନ୍ଧ, ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଶତାଧିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି ଆଉ ଖୁବ୍ ଖୁସି ମନରେ ସେମାନେ ଏହାକୁ ଉପଭୋଗ କରୁଛନ୍ତି।
ପଞ୍ଚମ,
ଆଜି ବେଶୀ ଆନନ୍ଦିତ କଥା ଯେ